ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମିତି ସ୍ମୃତି। ସାଇବର ହେଲ୍ପ ଡେସ୍କକୁ ପୁରିଲା ମାସେ, ସ୍ଥିତି ପରଖିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଡିସିପି ଅଫିସରେ ପହଞ୍ଚି ହେଲ୍ପ ଡେସ୍କରେ କାମ କରୁଥିବା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପୋଲିସ କମିଶନର। କେବଳ ଭୁବନେଶ୍ୱର ପାଇଁ ହୋଇଥିଲା ହେଲ୍ପ ଡେସ୍କ, ହେଲେ ସାରା ରାଜ୍ୟରୁ ଆସୁଛି କଲ୍। 100ରୁ 70% କଲ୍ ଭୁବନେଶ୍ୱରରୁ ବାହାର ଆସୁଥିବା ବେଳେ ଭୁବନେଶ୍ୱରରୁ 30% କଲ୍ ଆସୁଥିବା ଜଣାପଡ଼ିଛି।
ହେଲା ସାଇବର କ୍ରାଇମ୍ ନେଇକରି ଆମେ ପ୍ରସ୍ତୁତି କରିଛୁ ଏବଂ ଜନସାଧାରଣଙ୍କୁ ବାରମ୍ବାର ସଚେତନ କରୁଛୁ। ସମସ୍ୟା ହେଲା ଯେ ଯେତିକି ଆମର ଡିଜିଟାଲ ଟ୍ରାଞ୍ଜାକ୍ସନ୍ ବଢ଼ୁଛି, ତା ସାଥିରେ ସାଥିରେ କଣ୍ଟାକ୍ଟଲେସ୍ କ୍ରାଇମ୍ ମଧ୍ୟ ବଢ଼ୁଛି। ଅର୍ଥାତ୍ ଅପରାଧୀ ଆଉ ନିଜେ ଆସିକରି ଶାରୀରିକ ଭାବେ ଚୋରି କରିବା ବା ନିଜେ ଉପସ୍ଥିତ ରହି ଚୋରି କରିବା ତା ନକରି ବିଭିନ୍ନ ମାଧ୍ୟମ ଦେଇକରି ଅପରାଧ କରୁଛନ୍ତି। ସେଥିପାଇଁ ଆମେ ଯେଉଁ ହେଲ୍ପ ଡେସ୍କଟି କରିଥିଲୁ, ବର୍ତ୍ତମାନ ହେଲ୍ପ ଡେସ୍କଟି କିଛି ବାଟ ଆଗେଇଛି। ତାକୁ ଭବିଷ୍ୟତରେ ଅଧିକା ଆମେ ଦକ୍ଷ କରିବା ପାଇଁ ଉଦ୍ୟମ କରିବୁ, କାରଣ ଶେଷରେ ଭୁବନେଶ୍ୱର ସହର ପାଇଁ ଗୋଟେ ସାଇବର କ୍ରାଇମ୍ ଥାନା ନିଶ୍ଚିତ ଭାବେ ଦରକାର ଏବଂ ଏ ପ୍ରସ୍ତାବ ଆମେ ରାଜ୍ୟ ପୁଲିସ ସଦର ମହକୁମା ଏବଂ ରାଜ୍ୟ ସରକାରଙ୍କୁ ଦେଇସାରି।
ପୁଣି ଉଠିଲା ମହାନଦୀ ଜଳ ସଙ୍କଟ ପ୍ରସଙ୍ଗ। ଏ ପ୍ରସଙ୍ଗରେ ମତ ରଖିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ସରକାରୀ ସ୍ତରରେ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରି ଜଳ ଆଣନ୍ତୁ, ନହେଲେ ଭୁବନେଶ୍ୱରରେ ବି ପାଣି ଅଭାବ ଦେଖାଯିବ। ସେ କହିଛନ୍ତି, ଗତ 5 ଦିନ ତଳେ ବି ମହାନଦୀ ସମ୍ପର୍କରେ ମତ ରଖିଥିଲି। ପରବର୍ତ୍ତୀ ସମୟରେ ଟ୍ରିବ୍ୟୁନାଲଙ୍କ ପାଖରେ ଯେଉଁ ଶୁଣାଣି ହେଲା, ତାହା ଅଧା ଶୁଣାଣି ହୋଇଛି। ଅଣମୌସୁମୀର ମାତ୍ର ଏକ ମାସ ହୋଇଛି, କିନ୍ତୁ ଏବେଠୁ ସ୍ଥିତି ଉଦ୍ବେଗଜନକ ହେଲାଣି। ହୀରାକୁଦରେ ଗତ ବର୍ଷ 626.17 ଫୁଟ ପାଣି ଥିଲା, ଏବେ 5 ଫୁଟ କମିଗଲାଣି। ଆଉ 2 ମାସ ପରର ଅବସ୍ଥା ସହଜରେ ଅନୁମେୟ ବୋଲି କହିଛନ୍ତି ବିଜୟ। ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ଯୋଗୁଁ ଟୋପାଏ ପାଣି ଆସୁନାହିଁ। ଏଣୁ ଆଗକୁ ବିଦ୍ୟୁତ, ଜଳ ଯୋଗାଣ, କେନାଲ ପାଣି ଓ ପିଇବା ପାଣି ସମସ୍ୟା ଉତ୍କଟ ହେବ।
ଗୋଟାଏ ମାସ ମାତ୍ର ସମୟ ହେଇଛି। ହୀରାକୁଦର ଆନ୍ଦୋଳନ କଥା ଯେଉଁମାନେ ଲକ୍ଷ୍ୟ କରିଥିବେ, ହୀରାକୁଦ ଆନ୍ଦୋଳନ 2016 ମସିହାରେ ଆରମ୍ଭ ହୋଇଥିଲା, ଯେତେବେଳେ ଅଣମୌସୁମୀ ଅବସ୍ଥା ଥିଲା। ବର୍ତ୍ତମାନର ଅବସ୍ଥା ଏଇଥିପାଇଁ ସମସ୍ତଙ୍କ ଛାତିରେ ଛନକା ପଶୁଛି ଯେ ହୀରାକୁଦ ଜଳଭଣ୍ଡାରର ଅବସ୍ଥା ଅତ୍ୟନ୍ତ ଉଦ୍ବେଗଜନକ। ଗତ ବର୍ଷ ଏଇ ମାସରେ ହୀରାକୁଦରେ 626.17 ଫୁଟ ପାଣି ଥିଲା, ଏବେ ତାହା 5 ଫୁଟ କମିଗଲାଣି। ଅର୍ଥାତ୍ ଫେବୃଆରୀ ମାସରେ ଯଦି ହୀରାକୁଦ ଜଳଭଣ୍ଡାରର ଲେବୁଲ, ୱାଟର ଲେବୁଲ 5 ଫୁଟ କମିଯାଏ, ଆଉ 2 ମାସ ପରେ କ'ଣ ଅବସ୍ଥା ହେବ ତାକୁ ସହଜରେ ସମସ୍ତେ ଅନୁମାନ କରିପାରିବେ। ବର୍ତ୍ତମାନ ସରକାରଙ୍କର କାମ ହେଉଛି ଯେ ତୁରନ୍ତ ଟ୍ରିବ୍ୟୁନାଲର ନେକ୍ସଟ ହିୟରିଂ ଯେବେ ହବ, ବର୍ତ୍ତମାନର ବାସ୍ତବ ଚିତ୍ର, ଅଣମୌସୁମୀ ସମୟର ରାଜ୍ୟର ଚିତ୍ର ସରକାର ଟ୍ରିବ୍ୟୁନାଲ ଆଗରେ ତୁରନ୍ତ ରଖନ୍ତୁ।
ସେପଟେ କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ ମଧ୍ୟ ମହାନଦୀ ପ୍ରସଙ୍ଗ ଉଠାଇଛନ୍ତି। କହିଛନ୍ତି, ମହାନଦୀରେ ଆଉ ପାଣି ନାହିଁ। ରାଜ୍ୟ ସରକାର ଏବେ ଯାଏ ସମସ୍ତ ତଥ୍ୟ ରଖିନାହାନ୍ତି। 19 ଥର ଶୁଣାଣି ହୋଇସାରିବା ପରେ ବି ଛତିଶଗଡ଼ ସରକାର ପ୍ରକଳ୍ପ କାମ ଜାରି ରଖିଛନ୍ତି। ଏବେ ମହାନଦୀରେ ପାଣି କମିଛି, ଆଗକୁ ଖରାଦିନ, ତେଣୁ ରାଜ୍ୟ ସରକାର ପାଣିକୁ ରୋକିବା ପାଇଁ ତଳମୁଣ୍ଡରେ 11ଟି ବନ୍ଧ କରନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ପିଇବା ପାଣି ମିଳୁନି, ଚାଷ କରିବାକୁ ପାଣି ମିଳୁନି। ଟ୍ରିବ୍ୟୁନାଲକୁ ଯାଇଥିଲେ, ମାର୍ଚ୍ଚ 13 ସରିବ, ଏପର୍ଯ୍ୟନ୍ତ ଇଏ ପିଟିସନ ଦେଇନାହାନ୍ତି, ତାଙ୍କର ଦେଇନାହାନ୍ତି, କୌଣସି ପ୍ରକାର ମନ୍ଥନ ହେଇନି, ରିଭ୍ୟୁ ହେଇନି। ବୋଧେ ମୁଁ ଭାବୁଛି ଆହୁରି 2-3 ବର୍ଷ ପଳେଇବ ଏକ୍ସଟେନସନ ଟ୍ରିବ୍ୟୁନାଲ, ଯାହା ମୁଁ ଦୂରରୁ ଦେଖୁଛି। କିନ୍ତୁ ମୁଖ୍ୟମନ୍ତ୍ରୀ, ମୁଁ କହିଛି, ମୁଖ୍ୟମନ୍ତ୍ରୀ ଯଦି କରିବା କଥା ତଳେ 11ଟା ବନ୍ଧ କରିଦିଅ, ଯୋଉ ପାଣି ଗୁଡାକ ପାସ୍ କରିଯାଉଛି ମହାନଦୀରେ, ସେଇ ପାଣିରେ ଆମେ ଜଳସେଚନ କରିବା, ପିଇବା ପାଣି ପାଇବା। ଆଉ ଅଲ୍ଟରନେଟ୍ କିଛି ନା ସୁପ୍ରିମକୋର୍ଟ ନା ଟ୍ରିବ୍ୟୁନାଲ ନା ତାଙ୍କ ସହିତ ନେଲେ ଆଲୋଚନା କର ନବୀନ ବାବୁ।
ସ୍ଥାନୀୟ ଲୋକଙ୍କ ସହାୟତା ଏବଂ ପ୍ରଶାସନର ସମୟୋଚିତ ପଦକ୍ଷେପ ଯୋଗୁଁ ଓଡ଼ିଶାରେ ନିର୍ବାଚନ କରିବା ଲାଗି ଆନ୍ଧ୍ରର ଷଡ଼ଯନ୍ତ୍ର ଫସର ଫାଟିଛି। ଆନ୍ଧ୍ର ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଓଡ଼ିଶାର 2 ଜଣ ମହିଳା ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି ନେଇଛନ୍ତି।
ଏହାପରେ ଚିହିଁକି ଉଠିଛି ଆନ୍ଧ୍ର ପ୍ରଶାସନ। ଗଜପତି ଜିଲ୍ଲା ପ୍ରଶାସନକୁ ସହଯୋଗ କରିଥିବା ପୂର୍ବତନ ସରପଞ୍ଚଙ୍କୁ ହତ୍ୟା ଧମକ ମିଳୁଥିବା ଅଭିଯୋଗ ହୋଇଛି। ନିଜ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ପୂର୍ବତନ ସରପଞ୍ଚ। ସେପଟେ ପୋଲିସ ଏବଂ ପ୍ରଶାସନ ଏହି ଅଞ୍ଚଳରେ ବୁଲି ଲୋକଙ୍କ ସହ ଆଲୋଚନା ଜାରି ରଖିଛି। ଅଞ୍ଚଳର ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛି ପ୍ରଶାସନ।
5 ଦିନ ହେଲା ପୁଲିସ ଏବଂ ପ୍ରଶାସନ ଏ ବର୍ଡର ଗାଁ ଗୁଡ଼ିକ 24 ଘଣ୍ଟା ପ୍ରାୟ ପଇଁତରା ମାରିଛି, ଯାହାଫଳରେ ଆନ୍ଧ୍ର ସରକାର ଏବଂ ଆନ୍ଧ୍ରର କିଛି ନେତା ଯେପରିକି ଆମ ଅଞ୍ଚଳକୁ ନ ଆସି ପାରିବେ ଏବଂ ଭୋଟ କେମିତି ଆମର ଲୋକ ଦେବେ ନାହିଁ ତା ପାଇଁ ଚେଷ୍ଟା ଚଲାଇ।
ଆନ୍ଧ୍ରାରେ ଏବେ ପାଣି ଟ୍ୟାଙ୍କ ଖୋଲିବା ପାଇଁ ଚେଷ୍ଟା କରିଛନ୍ତି ଯେ ଆମେ ଓଡ଼ିଶାର ଲୋକ ଆସିକି ଆଉ ସାହେବ କଲେକ୍ଟର ଆସିଲେ ଆଜି, ତା ମନା କରିଛନ୍ତି ଆମେ କରିବା ପାଇଁ ବୋଲି।
ଆଗରୁ କିଏ ଅଧିକାରୀ ଆସିଥିଲେ କି?
ଆଗରେ କିଏ ଅଧିକାରୀ କିଏ ଆସିନାହାନ୍ତି, ଆଜି ଫାଷ୍ଟ।
ଆଜି ଫାର୍ଷ୍ଟ ଟାଇମ୍?
ଆପଣ ଭୋଟ ପାଇଁ ଆମର ଓଡ଼ିଶା ପାଇଁ ଆଜ୍ଞା ଭୋଟ ଦେବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି।
ଭୋଟ ପାଇଁ କ'ଣ?
ଆନ୍ଧ୍ରାବାଲା କେମିତି ତାକୁ ଭୋଟ ପରିଚୟପତ୍ର ଦେଲେ ସେଟା ସେମାନେ ହିଁ କହିପାରିବେ, କିନ୍ତୁ ସେମାନେ ସବୁ ଆମର ବାସିନ୍ଦା ଏବଂ ଆମର ଭୋଟ ପରିଚୟପତ୍ର ଅଛି ଏବଂ ଡେଭଲପମେଣ୍ଟ କାମ ଯେତିକି ସବୁ ଆମେ ହିଁ କରୁଛୁ ଏବଂ ଏହି ପରିପ୍ରେକ୍ଷୀରେ ଆମେ ବି ଦେଖୁଛୁ ଆଉ କ'ଣ କ'ଣ ଡେଭଲପମେଣ୍ଟ କାମ କରିହେବ, ଆଉ କ'ଣ କ'ଣ ଲୋକଙ୍କର ଅସୁବିଧା ଅଛି, ଲୋକଙ୍କର ସୁଖ ଦୁଃଖରେ ଆମେ ଅଛୁ।
ରାଜ୍ୟ ବିଜେପି ପକ୍ଷରୁ 10 ଜଣିଆ ଟିମ୍ ଆଜି କୋଟିଆ ଅଭିମୁଖେ ଯାଉଛନ୍ତି। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିରୋଧୀ ଦଳର ନେତାଙ୍କ ସମେତ ବିଧାୟକମାନେ କୋଟିଆ ଅଭିମୁଖେ ଯାଇଛନ୍ତି। ଏହି ଅବସରରେ ସମୀର ମହାନ୍ତି କହିଛନ୍ତି ଯେ କୋଟିଆ ସହିତ ଭାଗବତ ସମ୍ପର୍କ ରହିଛି। ସେମାନଙ୍କ ସହ କଥା ହେବା ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ଚର୍ଚ୍ଚା କରାଯିବ। ନିର୍ବାଚନ ଉପରେ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ବ୍ୟକ୍ତିଗତ ଭାବରେ ଆଲୋଚନା କରିବା ଉପରେ ଗୁରୁତ୍ୱ ରହିବ। ସେହିପରି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ସ୍ଥିତି ଅନୁଧ୍ୟାନ ପରେ ବିଧାନସଭାରେ ଏହି ପ୍ରସଙ୍ଗ ଉପସ୍ଥାପନ କରାଯିବ।
କୋଟିଆ ଓଡ଼ିଶାର, ତ ସେ ଦୃଷ୍ଟିରୁ ଆମେ ଯାଉଛୁ କୋଟିଆ। ବିରୋଧୀ ଦଳ ନେତା ଯାଉଛନ୍ତି, ଅନ୍ୟ ନେତାବୃନ୍ଦ ଆମ ସହିତ ଯାଉଛନ୍ତି। ଆମେ ଯାଉଛୁ କୋଟିଆବାସୀଙ୍କର ଯେଉଁ ଭାବାଗତ ସମ୍ପର୍କ ଓଡ଼ିଶା ସହିତ ଅଛି ତାକୁ ସୁଦୃଢ଼ କରିବା ପାଇଁ, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେବା ପାଇଁ।
ଆମେ ଜିଲ୍ଲା ସଭାପତି ସମେତ ଯେତେ ନିର୍ବାଚିତ ପ୍ରତିନିଧି ଅଛନ୍ତି ସମସ୍ତଙ୍କୁ ଆମେ ବାର୍ତ୍ତା ଦେଇଛୁ ଯେ କୋଟିଆ ଅଞ୍ଚଳ ଯାଇ ପରିଦର୍ଶନ କରିବା। ଏତେ ଦିନର ଭାବଗତ ସମ୍ପର୍କ ଥିବା ସତ୍ତ୍ୱେ ଯେତେବେଳେ ଆନ୍ଧ୍ର ନିର୍ମାଣ ହେଇନଥିଲା ତା ପୂର୍ବରୁ ଓଡ଼ିଶା ହେଇଛି, ସେମାନେ ଆମକୁ କାହିଁକି ଛାଡ଼ିକି ଯିବେ ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ପାର୍ଟିର ନିଷ୍ପତ୍ତି ହେଲା। ଆମେ କମ୍ ସେ କମ୍ ଯିବା ଏବଂ ବିଧାନସଭା ପୂର୍ବରୁ ଏ କଥାଟାକୁ ଜାଣିକି ଆସିଲେ କମ୍ ସେ କମ୍ ଠିକ୍ ଢଙ୍ଗରେ ଉପସ୍ଥାପନା କରାଯିବ।
କୋଟିଆକୁ ନେଇ ସୁର ରାଉତରାୟଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଆଉ ଟ୍ରିବ୍ୟୁନାଲ ହେଉ ହେଉ ନିର୍ବାଚନ ଆସିଯିବ। ସେଠି ଆନ୍ଧ୍ର ସରକାର ଘର ରାସ୍ତା ନିର୍ମାଣ କାମ ସାରିଦେବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ, ଏହା ଉପରେ ତୁରନ୍ତ ଦୃଷ୍ଟି ଦେଇ ବିବାଦର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ।
ଆସିଲା ପରେ ମୁଁ ଭାବିଲି ଗୋଟେ କିଛି ଅଦ୍ଭୁତ ପରିବର୍ତ୍ତନ ହେବ, ସେ କରିବେ କାମୁକା ଲୋକ। କାହିଁକି ନା କୋଟିଆ କୋଟିଆ ଇଲେକ୍ସନ ହେଉଛି ଆନ୍ଧ୍ରର। ଏମାନେ ଯେତେ କଲେକ୍ଟର ବଦଳିଲେ, ଯେତେ ଯାହା କଲେ ମଧ୍ୟ ଚେଷ୍ଟା କଲେ କିଛି ପାରୁନାହାନ୍ତି। କାଲି କ'ଣ ଯିବେ ସୁପ୍ରିମକୋର୍ଟ, ଛତିଶଗଡ଼ ମହାନଦୀ ପାଣି ପାଇଁ ଗଲେ ସୁପ୍ରିମକୋର୍ଟ, ଠିକ ସମୟରେ କୌଣସି କାର୍ଯ୍ୟକ୍ରମ ହାତକୁ ନେଲେନି। କୋଟିଆ ପାଇଁ ଯିବେ ଏଇନା ସୁପ୍ରିମକୋର୍ଟ, ସେ ହଉ ତାଙ୍କର ଇଲେକ୍ସନ ସରିକି ଆହୁରି ରାସ୍ତା ଘର ଫର ସବୁ କରିସାରିଲେଣି ଆନ୍ଧ୍ରାବାଲା। ଘୋର ଅନ୍ୟାୟ। ଆମ ଦାବି କୋଟିଆ ଗାଁ ସେ ଅଞ୍ଚଳ ଓଡ଼ିଶା ରହିବ, ତା ପ୍ରତି ଦୃଷ୍ଟି ଦେବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ନିବେଦନ କରୁଛି।
କୋଷ୍ଟାଲ ହାଇୱେ ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟ ବୈଠକରେ ଏହି ପ୍ରସଙ୍ଗରେ ସମାଧାନର ବାଟ ବାହାରିବା ପରେ ଏବେ ପୁଣି ଉଠିଛି ଏ ପ୍ରସଙ୍ଗ। ଏହାକୁ ନେଇ ସାଂଘାତିକ ତଥ୍ୟ ରଖିଛନ୍ତି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ସେ କହିଛନ୍ତି, କୋଷ୍ଟାଲ ହାଇୱେ କମିବା ଓଡ଼ିଶାର ସ୍ୱାର୍ଥ ବିରୋଧୀ। କୋଷ୍ଟାଲ ହାଇୱେ କମିବା ନେଇ ଏ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି ଯୋଜନା ବୋର୍ଡ ଉପାଧ୍ୟକ୍ଷ। ସେ କହିଛନ୍ତି, ଗୋପାଳପୁର ଦୀଘା 435 କିଲୋମିଟର ପ୍ରୋଜେକ୍ଟ 382 କିଲୋମିଟରକୁ ହ୍ରାସ ପାଇଛି। 8 ତାରିଖରେ ଏନେଇ ଅଣତାରକା ପ୍ରଶ୍ନରେ ଭୂପୃଷ୍ଠ ପରିବହନ ମନ୍ତ୍ରୀ ଉତ୍ତର ରଖିଛନ୍ତି। ପ୍ରଥମରୁ ଯେଉଁ ସନ୍ଦେହ କରାଯାଇଥିଲା, ମନ୍ତ୍ରୀଙ୍କ ଉତ୍ତରରୁ ଏହା ସ୍ପଷ୍ଟ ହୋଇଛି ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା। ସେ କହିଛନ୍ତି, କୋଷ୍ଟାଲ ହାଇୱେ ଓଡ଼ିଶାର ଭାଗ୍ୟ ଓ ଭବିଷ୍ୟତ, ହେଲେ ଏହା ଓଡ଼ିଶାର ପର୍ଯ୍ୟଟନ, ବାଣିଜ୍ୟ, ଅର୍ଥନୀତିରେ ସୁଯୋଗ ସୃଷ୍ଟି ହେବ। ତେଣୁ ରାଜନୀତିକରଣ କରାନଯାଇ ଏଥିଲାଗି ସମ୍ମିଳିତ ଉଦ୍ୟମ ହେବା କଥା। ଦଳମତ ନିର୍ବିଶେଷରେ ଆଲୋଚନା କରି ଏଥିଲାଗି ସମ୍ମିଳିତ ସ୍ୱର ଉଠାଇବା ଉଚିତ। ଗତ କିଛି ଦିନ ତଳେ ଏ ପ୍ରସଙ୍ଗରେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀଙ୍କ ସହ ରାଜ୍ୟର ଦୁଇ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଏଥିରେ ସ୍ଥିର ହୋଇଥିଲା ଗୋପାଳପୁର ଦୀଘା କୋଷ୍ଟାଲ ହାଇୱେ ପ୍ରକଳ୍ପ ଲାଗି 9000 କୋଟି ଟଙ୍କା ଖର୍ଚ୍ଚ ହେବ। ତାପରେ ଏବେ ପୁଣି ସେ ପ୍ରସଙ୍ଗ ଉଠିଛି।
ହାଇୱେ ଓଡ଼ିଶାର ଭାଗ୍ୟ ଏବଂ ଭବିଷ୍ୟତ, ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାର ବ୍ୟବସାୟ ବାଣିଜ୍ୟ ପାଇଁ ଯଦି କୋଷ୍ଟାଲ ହାଇୱେ ନିର୍ମାଣ ହୁଏ, ତେବେ ଓଡ଼ିଶାର ଅର୍ଥନୀତି ଏବଂ ପର୍ଯ୍ୟଟନରେ ଗୋଟେ ବିରାଟ ସୁଯୋଗ ସୃଷ୍ଟି ହେବ। ତେଣୁ ଏହାକୁ ଗୋଟେ ରାଜନୈତିକ ମୁଦ୍ଦା ନକରି ଆମର ଗୋଟିଏ ସମ୍ମିଳିତ ଉଦ୍ୟମ ହେବା କଥା। କେନ୍ଦ୍ର ସରକାର ଯେଉଁ କୋଷ୍ଟାଲ ହାଇୱେ ଘୋଷଣା କରିଛନ୍ତି, ସେ କୋଷ୍ଟାଲ ହାଇୱେ ଯେଉଁ ଆଲାଇନମେଣ୍ଟ ଦେଇ ଘୋଷଣା କରିଛନ୍ତି, ସେ ଆଲାଇନମେଣ୍ଟ ଦେଇ ହଉ, ଓଡ଼ିଶାର ପର୍ଯ୍ୟଟନ ଏବଂ ଆର୍ଥିକ ବିକାଶରେ ଗୋଟେ ମୂଳଦୁଆ ତିଆରି ହେଉ। ଏବଂ ମୁଁ ଆଶା କରିବି ବିଭିନ୍ନ ରାଜନୈତିକ ଦଳ ନେତୃମଣ୍ଡଳୀମାନେ ବ୍ୟକ୍ତିଗତ ଭାବରେ କାହାକୁ ଦୋଷାରୋପ ନକରି ଏ ସମ୍ପର୍କରେ ପୁନର୍ଚିନ୍ତନ କରନ୍ତୁ। ଇଏ ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଶାର ଭାଗ୍ୟ ଭବିଷ୍ୟତର ପ୍ରଶ୍ନ। ତେଣୁ ଏଭଳି ଏକ ପ୍ରଶ୍ନରେ ମୁଁ ଆଶା କରୁଛି ଗୋଟେ ସମ୍ମିଳିତ ସ୍ୱର ସୃଷ୍ଟି ହେବାର ଆବଶ୍ୟକତା ରହିଛି।
ସେପଟେ କୋଷ୍ଟାଲ ହାଇୱେ ପ୍ରସଙ୍ଗରେ ବିଜେଡିକୁ କାଉଣ୍ଟର କରିଛି ବିଜେପି। ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି କି ସତ୍ୟ ଜାଣି ବି ବିଜେଡି ମିଛ କହୁଛି। କେବଳ ବିଜେଡିର ପ୍ରତିବାଦ ପାଇଁ ପ୍ରସ୍ତାବିତ କୋଷ୍ଟାଲ ହାଇୱେରେ ଲମ୍ବା 382 କିଲୋମିଟର ଭିତରେ ସୀମିତ ଥିଲା। ପ୍ରାଥମିକ ପ୍ରସ୍ତାବ ଅନୁସାରେ ଏହି ପ୍ରକଳ୍ପ ଗୋପାଳପୁରରୁ ଦୀଘା ଯାଏ ଥିଲା, ଯାହାର ଲମ୍ବା ଥିଲା 435 କିଲୋମିଟର। କିନ୍ତୁ ସାତପଡ଼ାରୁ ଦୀଘା ପର୍ଯ୍ୟନ୍ତ ଏହାର ଲମ୍ବା ହେଉଛି 382 କିଲୋମିଟର। ଖୋର୍ଦ୍ଧାରୁ ଗୋପାଳପୁର ପର୍ଯ୍ୟନ୍ତ ପ୍ରାୟ 50 କିଲୋମିଟର କୋଷ୍ଟାଲ ରାସ୍ତା ରାଜ୍ୟ ସରକାରଙ୍କ କାରଣରୁ ଅଟକିଛି। ସତ ଜାଣି ମଧ୍ୟ ଲୋକଙ୍କୁ ଭୁଆଁ ବୁଲାଇବାକୁ ଉଦ୍ୟମ କରୁଛି ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟିଛନ୍ତି। ଏହି ପ୍ରତିନିଧି ଦଳ ପୁରୀ ଶ୍ରୀମନ୍ଦିର ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଆଲୋଚନା ପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଛନ୍ତି କି ଏନ୍ଏମ୍ଏର ବାଇଲକୁ ନେଇ ଓଡ଼ିଶା ସରକାର ଭ୍ରମ ସୃଷ୍ଟି କରୁଛନ୍ତି। ଶ୍ରୀମନ୍ଦିର ଚାରିପାଖର ଉଚ୍ଛେଦ କାମ ରାଜ୍ୟ ସରକାରଙ୍କର, ଏଥିରେ କେନ୍ଦ୍ର ସରକାରଙ୍କର କୌଣସି ହସ୍ତକ୍ଷେପ ନାହିଁ। ପୁରୀ ମନ୍ଦିର ହେଉଛି ଜୀବନ୍ତ ସ୍ମାରକୀ। ବାଇଲକୁ ନେଇ କେନ୍ଦ୍ର ଯେଉଁ ନୋଟିସ୍ ଦେଇଥିଲା ତାହା ଫେରାଇ ନେଇଛି। ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କୁ ଭେଟିଥିବା ଏହି ପ୍ରତିନିଧି ମଣ୍ଡଳରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବି ସାମିଲ ଥିଲେ।
कि वास्तव में वहां पर राज्य सरकार की तरफ से एक बड़ा भ्रम पैदा किया गया है। दो बातों को मैं स्पष्ट करना चाहता हूं कि मंदिर प्रांगण के चारों तरफ जो जगह खाली कराई गई वो राज्य सरकार ने कराई है, उसमें एएसआई या भारत सरकार का कोई लेना देना नहीं है। जो परिवार उससे विस्थापित हुए उनके रिहेबिलिटेशन का प्लान ना तो उन्हें भारत सरकार के पास पहुंचाया और वहां जो जिनसे भी जो वादा किया होगा, मुझे लगता है कि उनको सार्वजनिक करना चाहिए अगर वो ये बात भ्रम के रूप में फैला रहे हैं।
ଏ ଗୋଟେ ସମ୍ବେଦନଶୀଳ ସରକାର। ଏ ସରକାର ସ୍ପଷ୍ଟ ଭାବେ ମାନେ କି ଚଳନ୍ତି ଠାକୁର ପ୍ରଭୁ ଜଗନ୍ନାଥ ହେଉଛନ୍ତି ଚଳନ୍ତି ଠାକୁର, ସେ ଗୋଟେ ଜୀବନ୍ତ ମନ୍ଦିର। ସ୍ୱାଭାବିକ ଭାବେ ଜୀବନ୍ତ ମନ୍ଦିରରେ ସେବା କରିବାକୁ ଆବଶ୍ୟକତା ଅଛି ଜୀବନ୍ତ ପୂଜାରୀ ଓ ଜୀବନ୍ତ ସେବକଙ୍କ। ପ୍ରଭୁ ଭକ୍ତଙ୍କୁ ନେଇକି, ସେବାୟତଙ୍କୁ ନେଇକି ପ୍ରଭୁଙ୍କର ମାନ ଅଛି, ଆଉ ଭକ୍ତ ଆଉ ସେବାୟତଙ୍କର ମାନ ମଧ୍ୟ ପ୍ରଭୁଙ୍କୁ ନେଇକି ଅଛି। ପରସ୍ପରକୁ ବିଯୋଗ କରିକି କେବେ ବି ସେମାନେ ରହିପାରିବେନି। ସେଥିପାଇଁ ଏ ପବ୍ଲିକ ନୋଟିସ୍ ଫେରସ୍ତ ହେଇଛି। କିନ୍ତୁ ଦୁଃଖର ବିଷୟ, ଯେଉଁ ରାଜନୀତିଟା ସେଠି ବିଜେଡି ଦଳ କଲା ତାହା ଉଚିତ ନୁହେଁ।
ଯେଉଁଭଳି ଭାବରେ ପୁରୀ ଜଗନ୍ନାଥ ମନ୍ଦିରରେ ନିୟମ କରାଯାଇଥିଲା ଏବଂ ତାର ଯେଉଁ ଡ୍ରାଫ୍ଟ ଖତିଆନଟା ଯାଇଥିଲା, ତାକୁ ଭାରତ ସରକାର ଯେଉଁଭଳି ଭାବରେ ୱିଡ୍ର କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଜଗନ୍ନାଥ ମନ୍ଦିରର କିଭଳି ବିକାଶ ହେବ, ଶ୍ରୀକ୍ଷେତ୍ର ଧାମ ପୁରୀର କିଭଳି ଭାବରେ ଆହୁରି ଦ୍ରୁତ ଗତିରେ ବିକାଶ ହେବ, ସେଥିପାଇଁ ଆମେ ତାଙ୍କୁ ଦାବି ରଖିଛୁ। ସେ ନିଜେ ଯିବେ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେବାୟତ ମଣ୍ଡଳୀଙ୍କ ସାଙ୍ଗରେ ମିଶିବେ, ବ୍ୟବସାୟୀ ବନ୍ଧୁମାନଙ୍କ ସାଙ୍ଗରେ ମିଶିବେ। ପୁରୀ ସହରକୁ ଖୁବ୍ ଶୀଘ୍ର ସେ ଯିବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ବହୁତ ଖୁସି, ଏଣ୍ଟାୟାର ସେବାୟତ ଲୋକ ଆଉ ସମସ୍ତ ପରିବାର ଲୋକ ଆସିଛି, ଆଜ୍ଞାଙ୍କ ସାଙ୍ଗେ ଭେଟ ହେଲୁ, ବହୁତ ଖୁସି ଲାଗିଲା। ଆନେବାଲା ପିଢ଼ି ବର୍ତ୍ତମାନ କେମିତି ଚଳିବେ, କେମିତି ବଞ୍ଚିବେ, ପୁରୀ ସହରବାସୀ ବଞ୍ଚିବେ, ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ବଞ୍ଚିବେ। ଏଇଥିପାଇଁ ମନ୍ଦିର ଚାରିପଟରେ ଯେଉଁ ଆମ ପାଇଁ ଲାଗୁ ହେଇଛି, ଏଥିପାଇଁ ଟିକେ ରିଲାକ୍ସ କରିଛନ୍ତି, ଆମେ ବହୁତ ଧନ୍ୟବାଦ ଦେଉଛୁ।
ଏନ୍ଏମ୍ଏ ବିବାଦୀୟ ବାଇଲକୁ ନେଇ ଆଜି ପୁଣି ସମାଲୋଚନା କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
ଶ୍ରୀମନ୍ଦିର ବିବାଦ ସରିଥିଲେ ବି ଏଭଳି ସ୍ପର୍ଶକାତର ବିଜ୍ଞପ୍ତିରେ ପୁରୀକୁ କାହିଁକି ରଖାଗଲା ତାର ତଦନ୍ତ କରାଯାଉ ବୋଲି ବିଜୟ ଦାବି କରିଛନ୍ତି। ଏହା ପଛରେ ହୀନ ଚକ୍ରାନ୍ତ ଅଛି ବୋଲି ସେ ସନ୍ଦେହ କରିଛନ୍ତି। ଅଧ୍ୟକ୍ଷଙ୍କ ଅଜାଣତରେ କାହା ସାହସରେ ଏନ୍ଏମ୍ଏ ଏହି ବିଜ୍ଞପ୍ତିରେ ନିର୍ଦ୍ଦେଶ ଦେଲେ ତାହାର ତଦନ୍ତ ହେଉ। ତେବେ ଅଧ୍ୟକ୍ଷ ଜାଣିନଥିବା ନେଇ କେନ୍ଦ୍ରମନ୍ତ୍ରୀ ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି ତାହା ତାଙ୍କର ବିଶ୍ୱାସ ହେଉନି। ପୁରୀକୁ ଶ୍ରୀହୀନ କରିବା କାହାର ଉଦ୍ୟମ ବୋଲି ପ୍ରଶ୍ନ କରିଛନ୍ତି ବିଜୟ।
ଏକ ସାର୍କୁଲାର ଇସ୍ୟୁ ହେଇଥିଲା, ମୋର ମତ ହେଉଛି ସେ ସମ୍ପର୍କରେ ତଦନ୍ତ ହେବା ଦରକାର। ଖାଲି କହିଦେଲେ ଯେ ଚେୟାରମ୍ୟାନ ଜାଣିନାହାନ୍ତି, ଆମେ କହୁଛୁ, ଇଏ କହୁଛି ମୁଁ ଜାଣିନି, ଏଭଳି ଏକ ସେନ୍ସିଟିଭ ସାର୍କୁଲାର ପୁରୀ ପାଇଁ କିଭଳି ଭାବରେ ଇସ୍ୟୁ ହେଲା ସେ ସମ୍ପର୍କରେ ତଦନ୍ତ ହେବା ଦରକାର। ଖାଲି ସମସ୍ତେ ଯେ ଆମକୁ ୱିଥଡ୍ର ହେଇଗଲା, ଆମେ ସମସ୍ତେ ଆନନ୍ଦିତ ହେଇଗଲୁ, ଭଲ କଥା, ଗୋଟେ ସମସ୍ୟା ତୁଟିଗଲା, କିନ୍ତୁ ଏଭଳି ଏକ ଅର୍ଡର ଇସ୍ୟୁ କରିବା ପଛରେ କିଏ ଥିଲେ? କିନ୍ତୁ କେନ୍ଦ୍ର ମନ୍ତ୍ରଣାଳୟ ସ୍ତରରେ ଯୋଉ ନ୍ୟାସନାଲ ଅଥରିଟି, ମନୁମେଣ୍ଟସ ଅଥରିଟି କାହା ସାହସରେ ଅର୍ଡର ଇସ୍ୟୁ କଲା? କାହା ସାହସରେ ତ ଅର୍ଡର ଇସ୍ୟୁ କରିଥିବ ନା, କାହାକୁ ନ ପଚାରି କରିନଥିବ କେବେ। ତାର ତଦନ୍ତ ହେବା ଦରକାର। ମାନ୍ୟବର ମନ୍ତ୍ରୀ ମହୋଦୟ କହିଦେଲେ ଯେ ହଁ ଆମେ ଅର୍ଡର ଇସ୍ୟୁ କରିଦେଲୁ, କଣ ୱିଥଡ୍ର କରିଦେଲୁ, ୟାକୁ ଚେୟାରମ୍ୟାନ ଜାଣିନାହାନ୍ତି।
ଏନ୍ଏମ୍ଏ ପ୍ରସଙ୍ଗରେ ବିଜୟ ମହାପାତ୍ରଙ୍କ ଅଭିଯୋଗ ସହ ସହମତି ପ୍ରକାଶ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ସେ କହିଛନ୍ତି, ଏଭଳି ନିଷ୍ପତ୍ତି ପଛରେ କାହାର ହାତ ଅଛି ତାର ତଦନ୍ତ ହେବା ଦରକାର।
ଏନ୍ଏମ୍ଏର ଅଥରିଟି ଯେତେବେଳେ ଓଡ଼ିଶା ଆସିଥିଲେ, ଓଡ଼ିଶା ସରକାରଙ୍କର ଅଧିକାରୀମାନେ ତାଙ୍କ ସାଙ୍ଗରେ ଥିଲେ। ସେମାନେ କ'ଣ ତାଙ୍କୁ କହିଲେ, କାହିଁକି ତାକୁ ବର୍ତ୍ତମାନ କହିଲେ ଯେ ଏଇଟା ନ୍ୟାସନାଲ ମନୁମେଣ୍ଟ, ଯୋଉଠି ଚଳନ୍ତି ପ୍ରତିମା ଥାନ୍ତି ସେ ତ ନ୍ୟାସନାଲ ମନୁମେଣ୍ଟ ନୁହଁ, ସେଇଟା କ'ଣ ରାଜ୍ୟ ସରକାର ଜାଣିନାହାନ୍ତି? ତେଣୁ ରାଜ୍ୟ ସରକାର ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର ୟା ଦେହରେ ପ୍ରବଳ ମାତ୍ରାରେ ହାତ ଅଛି ଏ କଥାକୁ ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ। ତେଣୁ ତଦନ୍ତ ହେବା ଆବଶ୍ୟକ।
ଜାତୀୟ ସ୍ମାରକୀ ପ୍ରାଧିକରଣ ଅଧିନିୟମ ପ୍ରସ୍ତାବ ପ୍ରତ୍ୟାହାର ନେଇ ସୁର ରାଉତରାୟଙ୍କ ପ୍ରତିକ୍ରିୟା। ତାଙ୍କ କହିବା କଥା, ଏହାକୁ ବିଜେଡି କି ବିଜେପି ସରକାର ଖାରଜ କରିନାହାନ୍ତି, ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ନିଜେ ଏହାକୁ ଖାରଜ କରିଛନ୍ତି। ମନ୍ଦିର କୌଣସି କଂଗ୍ରେସ, ବିଜେଡି କି ବିଜେପି କି କମ୍ୟୁନିଷ୍ଟ ପାର୍ଟି କରିନାହାନ୍ତି, ଏହାକୁ ରାଜାମାନେ କରିଥିଲେ। ଯାହା ହେଉ ଏଥିଲାଗି ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଇଛନ୍ତି ସେ। ସେ କହିଛନ୍ତି, ଯେମିତି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମିଶିକି ରଥଯାତ୍ରା କଲେ, ସେମିତି ଏବେ ମନ୍ଦିରର ବିକାଶ ହେବ। ମହାପ୍ରଭୁ ନିଜେ ଏହି ଅଧିନିୟମ ହଟାଇଲେ, ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ଅଭିନନ୍ଦନ ଜଣାଇଛନ୍ତି ସେ।
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ ଅର୍ଡର କରିଛି ଆଜି ୱିଡ୍ର କରୁ, କାରଣ କୋଉ କଂଗ୍ରେସ କରିନି ମନ୍ଦିର, କୋଉ ବିଜେଡି କରିନି, କୋଉ ବିଜେପି କରିନି, କୋଉ କମ୍ୟୁନିଷ୍ଟ କରିନି, ରଜାମାନେ କରିଥିଲେ। ତାଙ୍କ ନୀତି ପାଇଁ, ତାଙ୍କ ମନ୍ଦିର ରକ୍ଷଣାବେକ୍ଷଣ ପାଇଁ ସେ ସୁନ୍ଦର ଭାବେ ବଡ଼ଦାଣ୍ଡ ତିଆରି କରିଛନ୍ତି, ପାଚେରୀ କରିଛନ୍ତି, ପ୍ଲାଣ୍ଟେସନ କରିଛନ୍ତି, ଭିତରେ କରିଛନ୍ତି, ବାହାରେ କରିଛନ୍ତି। ଯାହା ହଉ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, 5T ନେତୃତ୍ୱରେ ମନ୍ଦିର ସୁନ୍ଦର ହେଇଯାଇଛି, ଚାରିଆଡ଼େ ପ୍ଲାଣ୍ଟେସନ ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ହେଇଛି, ଲିଙ୍ଗରାଜ ମନ୍ଦିର ହେଇଛି, ବିକାଶ ହେଇଛି। ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛି କାଲି ନବୀନ ବାବୁଙ୍କୁ, ପାଣ୍ଡିଆନ ଟିମ୍ କି। ତା ସହିତ ଡିମାଣ୍ଡ ସେଇଠି ଆମେ କରିଥିଲୁ ଆଜି ୱିଡ୍ର କରା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ଯାହା ହଉ ସେଇ ଜଗନ୍ନାଥ।
ପ୍ରତିଭା ପିଲାଟି ବେଳୁ ହିଁ ଜଣାପଡ଼ିଥାଏ। ସେମାନେ ପିଲାଟି ବେଳୁ ହିଁ ନିଜର କମାଲ ଦେଖାଇବା ଆରମ୍ଭ କରିଥାନ୍ତି। ନେଟୱାର୍କ 18ର ଖାସ୍ ଉଦ୍ୟମରେ ଏମିତି ହିଁ କିଛି ଜିନିୟସକୁ ଆପଣଙ୍କୁ ଭେଟ କରାଇବୁ ବାଇଜୁସ୍ ୟଙ୍ଗ ଜିନିୟସରେ। ଗତ ସପ୍ତାହରେ ଆପଣମାନେ ଭେଟିଥିଲେ ଓଡ଼ିଶାର ଡ୍ୟାନ୍ସର ୱାଣ୍ଡର କିଡ୍ ଶ୍ରୀନିକା ପୁରୋହିତଙ୍କୁ। ତାଙ୍କ ଉତ୍ସାହ ବଢ଼ାଇଥିଲେ ବଲିଉଡ ଅଭିନେତା ରାଜକୁମାର ରାଓ। ଆସନ୍ତୁ ଦେଖିବା ଏହାର ଏକ ଝଲକ।
काल करे सो आज कर, आज करे सो अब, पल में परलय होएगी, बहुरी करे को कब। कबीरदास जी के इस दोहे को 100% सच साबित करते हैं हमारे यंग जीनियसेस। वो आने वाले कल का इंतजार ही नहीं करते। देश के कोने कोने से ढूंढे गए कई यंग जीनियसेस में से कुछ खास को चुना है हमारी स्पेशल जूरी ने। बायजूस यंग जीनियस के हर एपिसोड में हम मिलेंगे कुछ ऐसे यंग जीनियसेस से जिनकी उम्र तो छोटी है पर कारनामे बड़े। उड़ीसा प्रतिभा अवार्ड से ये सम्मानित हैं the wonder kid of Odissi, 10 साल की श्रीनिका पुरोहित फ्रॉम बेंगलुरु।
मुझे स्टेज में परफॉर्म करना बहुत अच्छा लगता है। मेरा नाम श्रीनिका है, मैं 10 साल की हूँ। मैं एक ओडिसी क्लासिकल डांसर हूँ and I am from Bangalore.
नमस्ते Shrinika.
Namaste.
How are you?
I'm doing good.
You do the elbow shake with me.
Yeah, these are COVID hellos.
आइए, बैठिए।
Hello, Shrinika.
Hi.
तो ये तो है 10 साल की श्रीनिका पुरोहित। आप जानती हैं ये कौन है?
हाँ।
कौन है?
राजकुमार राव।
राजकुमार राव। क्या करते हैं राजकुमार अंकल?
एक्टिंग।
एक्टिंग।
एक्टिंग। दो महान डांसर्स हैं हमारे सामने, है ना? तो मैं चाहता हूँ कि आप मुझे जो बेसिक है ना, अगर वो थोड़ा सा सिखा पाए ओडिसी का।
आइए।
Thank you, will be my honour.
So we will do Chauka number 7 step. ठीक है, so Chauka is one of a very eminent bhangis in Odissi. जब आप लॉर्ड जगन्नाथ को देखते हैं, उनका भी पोस्चर ऐसे ही होता है, है ना? तो जब हम लोग 7 स्टेप करते हैं तो 7 स्टेप्स रखते हैं। धनुपाद कहते हैं इसको। 1 2 3, पृष्ठ धनु, 4 5 6 7। वाओ।
तुमने माखन खाया? पक्का झूठ? इधर आओ। ये हांडी किसने तोड़ी? उसने तोड़ी। तुमने कुछ नहीं किया? हाँ? और ये हाथ पे क्या लगा हुआ है इतना सारा माखन? उसने लगाया? श्रीनिका, ओनली 10 इयर्स ओल्ड और आपने जब आप 3 साल की थी आपको ऑलरेडी लोगों ने बोल दिया था ये वंडर किड है ओडिसी डांस की।
हाँ।
चलिए आप रेडी हो जाइए और फिर आपका परफॉर्मेंस देखते हैं।
जय भगवती देवी नमो वरदे, जय भास्कर शक्र शिरोबन दे, जय देवी पितामह विश्वनाथे, जय भास्कर शक्र शिरोबन दे नमो वरदे।
कितना एफर्टलेसली करती हैं आप, इसलिए आपके लिए भी कुछ स्पेशल है the Byju's trophy. बहुत मजा आया आपसे बात करके। आइए।
Thank you.
Chennai ଟେଷ୍ଟରେ ହାରିଲା ଟିମ୍ ଇଣ୍ଡିଆ। 227 ରନ୍ କରି ଭାରତକୁ ପରାସ୍ତ କରିଛି ଇଂଲଣ୍ଡ। ଶେଷ ଦିନରେ ଟି ପୂର୍ବରୁ ଦ୍ୱିତୀୟ ଇନିଂସରେ ବିରାଟ ବାହିନୀ 192 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। 420 ରନ୍ ବିଜୟ ଲକ୍ଷ୍ୟର ପିଛା କରୁଥିବା ଦଳ ନିୟମିତ ବ୍ୟବଧାନରେ ହୋଇଥିଲା ୱିକେଟ୍। ଅଧିନାୟକ ବିରାଟ କୋହଲି ସର୍ବାଧିକ 72 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 50 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ଜ୍ୟାକ୍ ଲିଚ୍ 4ଟି ୱିକେଟ୍ ନେଇଥିବା ବେଳେ ଜେମ୍ସ ଆଣ୍ଡରସନ 3ଟି ୱିକେଟ୍ ନେଇଥିଲେ। ପ୍ରଥମ ଇନିଂସରେ ଇଂଲଣ୍ଡ ଅଧିନାୟକ ଜୋ ରୁଟ୍ଙ୍କ 218 ରନ୍ ବଳରେ 578 ରନ୍ କରିଥିଲା। ଏହାର ଜବାବରେ ଭାରତ ପ୍ରଥମ ଇନିଂସରେ 337 ରନ୍ କରିବା ସହ 241 ରନ୍ ପଛରେ ରହିଥିଲା। ସେହିପରି ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 178 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ Joe Root man of the match ହୋଇଛନ୍ତି। ସମୟ।